ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ସିଲ୍ପାରାମ୍ ପାର୍କ, ଯାହାକି ହାଇଦ୍ରାବାଦର ଗୋଟେ ବହୁତ ପୁରୁଣା ପାର୍କ। ଆଜି ଏ ପାର୍କରେ ମୁଁ ଆପଣମାନଙ୍କୁ ବୁଲେଇକି ସବୁ ଦେଖେଇବି ଭିଡ଼ିଓ ଜରିଆରେ। ସୋ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପାର୍କର ଭ୍ୟୁ।
ଦେଖନ୍ତୁ, ବହୁତ ଲୋକ ଫ୍ୟାମିଲି ଆସିଛନ୍ତି। ଗାର୍ଡେନିଂ ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦରରେ ସେମାନେ ଗାର୍ଡେନିଂ ହେଇଛି ଏଗୁଡ଼ାକ। ଦେଖନ୍ତୁ ଲାଇଟିଂ, ମାନେ ଲାଇଟିଂର ଆଉ କିଛି କମ୍ପ୍ଲେନ୍ ବି କିଏ କରିପାରିବେ। ଏତେ ଜବରଦସ୍ତ ଲାଇଟିଂ କରିଛନ୍ତି। କାରଣ ଗୋଟେ ଟିକେଟ୍ ସେମାନେ ଆରାଉଣ୍ଡ ଚାର୍ଜ କରୁଛନ୍ତି 60 rupees per head. Adult ଛୁଆମାନଙ୍କୁ 20 ଟଙ୍କା ଚାର୍ଜ କରୁଛନ୍ତି। ତ ଏଇଠି ଭଲ ଇନକମ୍ ହେଉଛି ଏମାନଙ୍କର। ବହୁତ ବଡ଼ ପାର୍କ, ମୁଁ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି କେମିତି। ଦେଖନ୍ତୁ କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି ଏ ଏରିଆ, ମାନେ ଫୁଲ ସହିତ, ଏ ନ୍ୟାଚୁରାଲ ଫୁଲ, ବଟ୍ ସେମାନେ ଟଚ୍ କରିବା ମନା କରିଛନ୍ତି। ଆପଣ ଦେଖିପାରିବେ କେତେ ବଢ଼ିଆ ଲାଗୁଛି। ସେଇଟା ଆପଣମାନଙ୍କୁ ଦେଖିବାକୁ ମିଳେ କଲଚରାଲ ଆକ୍ଟିଭିଟି। ସେଇଠି ମାନେ ବହୁତ ନୃତ୍ୟ, ଓଡ଼ିଶୀ ନୃତ୍ୟ ଚାଲିଥିବ। ଏଇଠି ଆପଣମାନଙ୍କୁ ମାନେ ସେମାନେ ସବୁ ମାନେ ଆର୍ଟ କରୁଛନ୍ତି, ମାନେ ଆପଣଙ୍କୁ ରିପ୍ଲିକେଟ୍ କରିବେ ସେମାନେ ଆର୍ଟରେ। Around 400 something, 500 charge କରୁଛନ୍ତି, ବଟ୍ ବହୁତ ବଢ଼ିଆ ହେଇଛି ଏଗୁଡ଼ାକ। ଏଇଠି ସବୁ ବହୁତ ଭେରାଇଟିର ଆପଣ ଜିନିଷ ବିକ୍ରି ହେଉଥିବ, ମାନେ ଯେତିକି ହ୍ୟାଣ୍ଡମେଡ଼୍ ଯେତିକି ଜିନିଷ, କାଠର ବି ମିଳିଯିବ, ବହୁତ ଭେରାଇଟିର ଜିନିଷ ମିଳିବ ଆପଣମାନଙ୍କୁ ଏଠି। ଆଉ ଏଇଠି ଆପଣମାନେ ଦେଖିବେ ବହୁତ ବହୁତ ଜିନିଷ ଆପଣ ମିଳିବ, ଯେମିତି ଘର ଡେକୋରେସନ୍ କଲା ଭଳିଆ ଜିନିଷ ଆପଣ ମିଳିବ। ତା ସହିତ ଦେଖନ୍ତୁ, ତା ସହିତ ଏଠି ଆପଣମାନଙ୍କୁ ମିଳିବ ମାନେ ଏଇଟା ସବୁ ଲୋକ ଡେକୋରେଟ୍ କରୁଛନ୍ତି, ଆଉ ଅଧା ଲୋକ ରୋଷେଇ, ଯେମିତି ରୋଷେଇ କରିବା ପାଇଁ ସବୁ ଜିନିଷ ଆପଣଙ୍କୁ ଏଠି ଆଭେଲେବଲ୍ ମିଳିବ। ଏପଟେ ବୋଟିଂ ଫେସିଲିଟି ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି। ଦେଖନ୍ତୁ ବୋଟିଂ, ଏଠି ଷ୍ଟକ୍ ହେଇଛନ୍ତି, ମାନେ ଜାଣିପାରୁନାହାନ୍ତି କେମିତି ବୋଟିଂ କରିବେ ବୋଧେ। ତ ଦେଖିପାରୁଛନ୍ତି ବୋଟିଂ ଅଛି ଫେସିଲିଟି ଏଠି। ଦେଖିପାରିବେ ଏଠି, ହଁ, ମାନେ ଆର୍ଟିଫିସିଆଲ ଝରଣା କରିଛନ୍ତି ଏଠି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବହୁତ ଲୋକ ଫଟୋ ଉଠାଉଛନ୍ତି ଏଠି। ଚାଲନ୍ତୁ, ଶଗଡ଼ ଗାଡ଼ି, ଏଇଟା ହେଲା ଏଣ୍ଟ୍ରି। ଏଠି ଟୋଟାଲି ଭିଲେଜରେ ଯାହା ଯେମିତି ହେଉଛି ସବୁ ଏଠି ମାନେ ଦେଖେଇଛନ୍ତି ଏଇ ପର୍ଟିକୁଲାର ଏରିଆରେ। ଦେଖନ୍ତୁ ଏଇ ଭିଲେଜରେ ମାନେ ଗାଁରେ ଯେମିତି ଆମର ଡାନ୍ସ ହେଉଛି କି ମାନେ ପୂର୍ବପୁରୁଷ ଥିଲା, ଓଲ୍ଡ ଟାଇମ୍ରେ ଯେମିତି ଥିଲା ସେମିତି ଏଠି କ'ଣ ତେଲୁଗୁର ପର୍ଟିକୁଲାର ଇଏ ଡାନ୍ସ ଗୋଟେ, ନାଚ ଗୋଟେ ସେଇଠି ଏଇଠି ସେମାନେ ହଁ ଏକ୍ସପ୍ରେସ୍ କରିଛନ୍ତି। ମାନେ ମାଟି କୁମ୍ଭାର ମାନେ କେମିତି ବନଉଛନ୍ତି ଏଠି, ସେଇଟା ଏଇଠି ଦେଖେଇଛନ୍ତି। ଦେଖନ୍ତୁ ଏଠି କେମିତି ଏଇଟା ମାନେ ଠାକୁରଙ୍କର କାରୁକାର୍ଯ୍ୟ ସବୁ ଦେଖେଇଛନ୍ତି ଏଇ ଜାଗାଟାରେ।
ଆର୍ଟ ହାଉସ୍ର ଆର୍ଟିଷ୍ଟ ମାନଙ୍କର। ଏଠି ଭିଲେଜ ମାର୍କେଟ, ମାନେ ଗାଁର ବଜାର କେମିତି ପଡ଼ୁଥିଲା, ସେଗୁଡ଼ାକ ସବୁ ଏଠି